Guys, welcome back to my channel. ତ ଏବେ ପଡ଼ିଗଲାଣି ଥଣ୍ଡା, ଆଉ ଏବେ ସକାଳୁ ସକାଳୁ ଉଠି ଗାଧେଇକି ଲାଇବ୍ରେରୀ ଯିବାକୁ ବହୁତ କଷ୍ଟ ଲାଗୁଛି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ହିଁ। ତ ମୁଁ ଏବେ ଲାଇବ୍ରେରୀ ଯାଉଛି। 7:20 ହେଇଛି। ଲାଇବ୍ରେରୀ 7:30ରେ ଖୋଲା ହୁଏ, ତ ରୁମ୍ରୁ ଯିବା ପାଇଁ ତ 10 ମିନିଟ୍ ଲାଗିବ ହିଁ। ଯାଉଛି। ତାପରେ ଆଜି କ'ଣ ପଢ଼ିବି, ଆକ୍ଚୁଆଲି କାଲି କିଛି ଡିସାଇଡ଼୍ କରିନି, ଯେହେତୁ ଟାୟାର୍ଡ଼ ଥିଲି, ଶୋଇଯାଇଛି। ଭାବୁଛି ଏବେ ଆଗ ଡିସାଇଡ଼୍ କରିବି କ'ଣ ପଢ଼ିବି, ଦେନ୍ ପଢ଼ା ଷ୍ଟାର୍ଟ କରିବି। ମୁଁ ଏବେ ଯାଉଛି ରୋଷେଇ କରିକି ଟିକେ ଖାଇକି ଆସିବି, ଭୋକ ଲାଗିଲାଣି। ଯାଉଛି ରୋଷେଇ କରିକି ଖାଇକି ଟିକେ 10-15 ମିନିଟ୍ ରେଷ୍ଟ ନେଇକି ଆସିବି। ଖାଇକି ଯାଉଛି ପୁଣି ଲାଇବ୍ରେରୀ। ଓଇ, ଲାଇବ୍ରେରୀ। ହଁ, ବ୍ଲଗ୍ ବନଉଛେ। ସନ୍ଧ୍ୟା ସମୟରେ ଗୁପଚୁପ୍ ଖାଇବାକୁ, ବଟ୍ ଏଠି ବହୁତ ଭିଡ଼ ଅଛି। ଆରେ ଆରେ ଆରେ! 9ଟା ବାଜିଲା, ମୁଁ ରୁମ୍କୁ ଆସିଲି। ଆଉ ରୁମ୍କୁ ଯାଇକି କହିବି। ତ ବହୁତ ଜଣ କମେଣ୍ଟ କରୁଛନ୍ତି, ମୁଁ ଏବେ ରିପ୍ଲାଏ ଦେଇପାରୁନି, କାହିଁକିନା ଭିଡ଼ିଓ ଏଡ଼ିଟ୍ ବି କରୁଛି ଆଉ ତାପରେ ଲାଇବ୍ରେରୀରେ ବସିକି ପଢ଼ୁଛି। ତ ମୁଁ ରାତିରେ ସମସ୍ତଙ୍କୁ ରିପ୍ଲାଏ ଦେବି। ରୁମ୍ରେ ଆସିଲେ ଖାଇ ପିଇ ସାରିଲା ପରେ ସମସ୍ତଙ୍କୁ ରିପ୍ଲାଏ ଦେବି, ଯାହାର ଯାହା କମେଣ୍ଟର, କାହିଁକିନା ଏଡ଼ିଟିଂ ବି କରିବାକୁ ପଡ଼ୁଛି। ମୁଁ ରୁଟି ଆଣିକି ଆସିଛି। ଆଉ ରାତିରେ ମୁଁ ଖାଇବା ବନଉନି, ଦିନରେ ଯାହା ବନଉଛି, କାହିଁକିନା ଏବେ ଶୀତ ଆସିଲାଣି, ତ ରହିଯାଉଛି ଆରାମସେ। ଦିନରେ ଯାହା ବନଉଛି ସେଇଟା ରାତିରେ ରଖିଦେଉଛି। ମୁଁ ସେଇଟା କହୁଥିଲି କି ଏବେ ପଢ଼ାପଢ଼ି ତ ଟିକେ ଅଧିକ ଟାଇମ୍ କରୁଛି, ତ ଭିଡ଼ିଓ ବନେଇବାରେ ବି ଟାଇମ୍ ଲାଗୁଛି ଆଉ ଏଡ଼ିଟ୍ କରିବାରେ ବି। ତ ମୁଁ ସମସ୍ତଙ୍କ କମେଣ୍ଟ ରାତିରେ ଯେତେବେଳେ ରୁମ୍ ଆସିବି, ମାନେ ଏଇ ଟାଇମ୍ରେ ଡିନର୍ କରିସାରିଲା ଟାଇମ୍ ପରେ ହିଁ, ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି। ଯାହା ବି ଯାହାର ଯାହା କ୍ୱେଶ୍ଚନ୍ ଥିବ, ମୁଁ ସେତେବେଳେ ରିପ୍ଲାଏ ଦେଇଦେବି। ଆଉ ନହେଲେ ମଝିରେ ଲଞ୍ଚ ଟାଇମ୍ରେ ଯେତେବେଳେ ଆସିବି ରୁମ୍କୁ, ସେତେବେଳେ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି। ଆଉ ମୋତେ ଘରକୁ ବି ଯିବାର ଅଛି ଗୋଟେ ଦିନ ପରେ ପ୍ରଥମାଷ୍ଟମୀ ପାଇଁ। ତ ଏବେ ଅର୍ଗାନିକ୍ ଷ୍ଟାର୍ଟ କଲି ଆଜି, ଆଉ ଆନିମଲ୍ କିଙ୍ଗଡ଼ମ୍ ଏବେ ବି ଚାଲିଛି। ଦେଖାଯାଉ, ଘରକୁ ଗଲେ ତ 3-4 ଦିନ ଏବେ ପାଠ ପଢ଼ା କହି ହେଉନି, ମାନେ ପଢ଼ି ବି ପାରେ, କିନ୍ତୁ ଯେହେତୁ ଘରେ ସବୁ ଆସିଥିବେ ଭାଇମାନେ ବି, ତ ମେ ବି ଯଦି ପସିବୁଲ୍ ନ ହେବ, 3-4 ଦିନର ଗ୍ୟାପ୍ ହେଇଯିବ। ଆଉ ଗ୍ୟାପ୍ ମୁଁ ରଖିବାକୁ ଚାହୁଁନି ଆକ୍ଚୁଆଲି, ହେଲେ ବି ଟ୍ରାଏ କରିବି ପଢ଼ିବାକୁ। ଆଉ କିଛି ବୁକ୍ସ ବି ଅଛି, ମାନେ ସେ କେପି ବଗେରାର, ତ ଆଣିକି ଆସିବି। ଦେଖିବା ଫିର୍ ଆଉ ଯାହା ଅପଡ଼େଟ୍ ମୁଁ ବାକି ନେକ୍ସଟ ଦେବି, କ'ଣ ପଢ଼ୁଛି କ'ଣ ନାହିଁ କାଲି। ଏବେ ପାଇଁ ତ ଏତିକି ହିଁ। Thank you for watching, thank you.